ଏନଡିଏକୁ ସମର୍ଥନ କରିବ ବିଜେଡି, ଅନାସ୍ଥାକୁ ନା, ଦିଲ୍ଲୀ ବିଲକୁ ସମର୍ଥନ। ଏନଡିଏ ଓ ବିରୋଧୀ ମେଂଟ ଇଣ୍ଡିଆକୁ ନେଇ ଦେଶର ରାଜନୀତି ସରଗରମ ରହିଥିବା ବେଳେ ବିଜେଡିର ଆଭିମୁଖ୍ୟ କଣ ହେବ ସେ ନେଇ ସମସ୍ତଙ୍କ ନଜର ରହିଥିଲା। ହେଲେ ସବୁବେଳେ ସମଦୂରତ୍ୱର କଥା କହୁଥିବା ବିଜେଡି ଆଜି ମୋଦିଙ୍କୁ ଖୋଲାଖୋଲି ସମର୍ଥନ ଦେବାକୁ ଘୋଷଣା କରିଛି। ପାର୍ଲାମେଣ୍ଟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏନଡିଏର ସାଥ ଦେବ ବିଜୁ ଜନତା ଦଳ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବିଜେଡି। ସେହିଭଳି ଦିଲ୍ଲୀ ଅଧ୍ୟାଦେଶକୁ ବି ସମର୍ଥନ କରିବ ଦଳ। ଦିଲ୍ଲୀ ଅଧ୍ୟାଦେଶ ଅନାସ୍ଥା ପ୍ରସ୍ତାବକୁ ନେଇ ଯେତେବେଳେ ସଂସଦ ଉଠିଛି ପଡୁଛି, ସେତିକିବେଳେ ସାମ୍ନାକୁ ଆସିଛି ବିଜେଡିର ଭିନ୍ନ ଆଭିମୁଖ୍ୟ। ସିଧାସଳଖ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟରେ ସାମିଲ ହୋଇନଥିଲେ ବି ସଂସଦରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି ବିଜେଡି। ଏନେଇ ସୂଚନା ଦେଇ ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବିଜେଡି। ସେହିପରି ଦିଲ୍ଲୀ ଅଧ୍ୟାଦେଶରେ ସମର୍ଥନରେ ଭୋଟ ଦେବେ ବିଜେଡି ସାଂସଦ। ଏଥିପାଇଁ ଦଳ ପକ୍ଷରୁ ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କରାଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି କେଉଁ ଶିବିରରେ ରହିବ? ବିରୋଧୀ ମେଣ୍ଟରେ ସାମିଲ ହେବ ନା ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟରେ ସାମିଲ ହେବ? କିଛିଦିନ ହେଲା ଏହା ଉପରେ ସାରା ଦେଶର ନଜର ରହିଥିଲା। ହେଲେ ସବୁବେଳେ ସମଦୂରତାର କଥା କହି ଗୋଟିଏ ଚଳାଇ ଆସିଥିଲା ବିଜେଡି। କିନ୍ତୁ ଏବେ ଯେତେବେଳେ ଏନଡିଏ ଓ ବିରୋଧୀଙ୍କ ପାଇଁ ସଂସଦରେ ଅଗ୍ନି ପରୀକ୍ଷା ହେବାକୁ ଯାଉଛି, ସେତିକି ବେଳେ ମୋଦିଙ୍କୁ ଖୋଲାଖୋଲି ସମର୍ଥନ ଦେବାକୁ ଘୋଷଣା କରିବା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିର ଏହି ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପିର ବି ଟିମ୍ ହେଉଛି ବିଜେଡି। ମହିଳା ସମ୍ମାନକୁ ନେଇ ବିଜେପିକୁ ଯେତେବେଳେ ବିରୋଧୀ ଜବାବ ମାଗୁଛନ୍ତି, ସେତେବେଳେ ମୋଦିଙ୍କୁ ସମର୍ଥନ କରି ବିଜେଡି କି ବାର୍ତ୍ତା ଦେବାକୁ ଚାହୁଁଛି? Bureau report, Janaswar news, Odisha.